ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଭଗବାନଙ୍କର କୃପାରୁ ବହୁତ ଭଲରେ ବି ଥାଆନ୍ତୁ। ଆଜି ଆମେ ଘରେ ବସି ବସି ବୋର୍ ଲାଗିଲା, ମୋର ଦୁଇ ସାନ ଭାଇ ସହିତ ମିଶିକି ବାହାରି ଗଲୁ କେତେ ଐତିହାସିକ ସ୍ଥାନ ବୁଲି। ତ ଆମେ ତ ଯାଉଛୁ ଯାଉଛୁ, ଆମ ସହିତ ଆପଣମାନେ ବି ଚାଲନ୍ତୁ, ଦେଖିନେବେ। ଆଉ କେବେ ଟାଇମ୍ ମିଳିଲେ ବୁଲିକି ଦେଖିବେ ଆଉ ନନ୍ଦପୁର ବ୍ଲକର ସେଇ ଐତିହାସିକ ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଚାଲନ୍ତୁ। ପ୍ରସିଦ୍ଧ ଜୈନ ମନ୍ଦିର, ଯାହାକି ବ୍ଲକ ସୁବାଇ ଗ୍ରାମ ପଞ୍ଚାୟତରେ ସ୍ଥିତ। ଏଠି ପ୍ରଭୁ ଶିବଙ୍କର ପୂଜା ହେଉଛି, ଦେଖିନେବେ। ମାନେ ବହୁତ ପୁରାତନ କାଳରୁ ଏଇ ମନ୍ଦିର ସ୍ଥାପିତ ହେଇଛି। ଦେଖନ୍ତୁ, ୟାର ଚାରିପାର୍ଶ୍ୱ ମୁଁ ଦେଖେଇ ନେଉଛି, ଦେଖେଇ ଦେଉଛି ଆପଣଙ୍କୁ, ଆପଣମାନେ ବି ଦେଖିନେବେ। ଚାଲନ୍ତୁ ବୁଲିଯିବା। कहाँ जाना है?
हमको रामभद्रपुर जाना।
रामभद्रपुर, हाँ, सीधा।
इधर आगे से आगे कौन बाजार है, वहाँ से हमको घुमा दिया, पूछे आदमी से।
नंदपुर। हाँ, अब कहाँ, अभी कहाँ से आए आप?
हम यहाँ से आ रहे थे, ये बाजार से, सिमलीगुड़ा से।
सिमलीगुड़ा से। ସେ ଜଣେ ରାସ୍ତା ଭୁଲି ଯାଇଥିଲେ, ତାଙ୍କେ ସାଲୁର ଦେଇକି ରାମଭଦ୍ରପୁର ଯାଉଥିଲେ, ବଟ୍ ରଙ୍ଗ ଇନଫର୍ମେସନ୍ ଯୋଗୁଁ ତାଙ୍କେ ନନ୍ଦପୁର ପଳାଇ ଆସିଲେ। ତାପରେ ନନ୍ଦପୁରରୁ ପଚାରିଲେ, ତାପରେ ନନ୍ଦପୁର କିଏ ଗୋଟେ କହିଲେ କି ଆପଣ ରଙ୍ଗ ରୁଟ୍କୁ ପଳାଇ ଆସୁଛନ୍ତି, ତ ତାକୁ ସେଇଠୁ ବାପସ କରିଦେଲେ। ତାପରେ ବାପସ ପରେ ତାଙ୍କେ ଯିବେ। ଏବେ ମୁଁ ତାଙ୍କୁ ଇନଫର୍ମେସନ୍ ଦେଇଦେଇଛି, ତାଙ୍କେ ସେମଲିଗୁଡ଼ା ଯିବେ। ତାପରେ ସେମଲିଗୁଡ଼ାରୁ ଟିକେ ମାନେ କନଫର୍ମ ହେଇକି ତାଙ୍କେ ସାଲୁର ଦେଇକି ରାମଭଦ୍ରପୁର ଯିବେ। ଓକେ।
ବତି ସିଂହାସନ। 32 ପାହାଚରେ ତିଆରି ହୋଇଥିବାରୁ ଏହାକୁ ବତି ସିଂହାସନ ବୋଲି କୁହାଯାଏ। ଏଇ ଜାଗା ରାଜା ବିକ୍ରମ ଦେବଙ୍କର ଜନ୍ମପୀଠ। ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ପହଞ୍ଚି ଯାଇଛେ ଆମେ ନନ୍ଦପୁର ସ୍ଥିତ ସେଇ ରାଣୀ ଡୁଡୁମା ଜଳପ୍ରପାତ। ଚାଲନ୍ତୁ ଦେଖିନେବ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ। ଚାଲନ୍ତୁ।